ଆପଣମାନେ ତ ପୂର୍ବ ଭିଡ଼ିଓ ଦେଖି ଜାଣିସାରିଥିବେ, ଆମେ ମହାପ୍ରଭୁଙ୍କର ଦର୍ଶନ ପାଇଁ ପୁରୀ ଯାଇପାରିଲୁ ନାହିଁ। ପୁରୀ ନ ଯାଇ ସାନ ଭାଇଙ୍କର ଦର୍ଶନ ନ କରିପାରିଥିବାରୁ ଆମ କେନ୍ଦ୍ରାପଡ଼ା ପ୍ରସିଦ୍ଧ ପ୍ରଭୁ ସିଦ୍ଧ ବଳଦେବଜୀଉଙ୍କର ଦର୍ଶନ ପାଇଁ ଆମେମାନେ ବାହାରି ପଡ଼ିଥିଲୁ। ତ ଫାଇନାଲି ଆମେମାନେ ଆସି ପହଞ୍ଚି ଯାଇଥିଲୁ ରଥଦାଣ୍ଡରେ। ସେଠି ପ୍ରଭୁଙ୍କର ଦର୍ଶନ କରି ଆମେମାନେ ବାହାରି ପଡ଼ିଥିଲୁ କିଣାକିଣି କରିବା ପାଇଁ। ସେଠି କିଛି ସମୟ ବୁଲାବୁଲି କଲା ମଧ୍ୟରେ ଆମ ଆଖି ଆଗରେ ପଡ଼ିଯାଇଥିଲା buy one get one ice cream ଦୋକାନ। ସେଠୁ ଆଇସ୍କ୍ରିମ୍ର ମଜା ନେଇ ଆମେମାନେ ବାହାରି ପଡ଼ିଥିଲୁ ଆଗ ଦୋକାନ ଆଡ଼କୁ। ସେଠି ଆମେମାନେ ଦେଖିବାକୁ ପାଇଲୁ, ପ୍ରତ୍ୟେକଟି ଜିନିଷର ମୂଲ୍ୟ ଥିଲା 99, ଓନ୍ଲି 99। ତାପରେ ଆମ ବୁଲାବୁଲି କାର୍ଯ୍ୟକ୍ରମକୁ ଟିକେ ଷ୍ଟପ୍ କରି ଥଣ୍ଡା ସାଙ୍ଗକୁ ପାଣ୍ଡା କୁରକୁରି ଖାଇ ପୁନର୍ବାର ଆରମ୍ଭ କରିଦେଇଥିଲୁ ବୁଲାବୁଲି କାର୍ଯ୍ୟକ୍ରମ। ସେଠୁ ଆମେମାନେ ଯାଇ ପହଞ୍ଚି ଯାଇଥିଲୁ ଭାଇଙ୍କର 5 ଟଙ୍କିଆ ହରେକ ମାଲ ଦୋକାନରେ। ସେଠୁ କିଛି ଜିନିଷ କିଣାକିଣି କଲା ମଧ୍ୟରେ ଆରମ୍ଭ ହୋଇଯାଇଥିଲା ଜୋରସୋରିଆ ବର୍ଷା। ତ ଆମେମାନେ ପହଞ୍ଚି ଯାଇଥିଲୁ ଗୁପଚୁପ୍ ଖାଇବାକୁ। ବର୍ଷା ପାଗରେ ଟେଷ୍ଟି ଟେଷ୍ଟି ଗୁପଚୁପ୍ ଖାଇ ମନ ଖୁସିରେ ଘରକୁ ଫେରିଲୁ। ଆର ଫୁଲ୍ ଭିଡ଼ିଓ ଚ୍ୟାନେଲରେ ଅପଲୋଡ଼ ଅଛି, ଆପଣମାନେ।